ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ସୁଜଳାଂ ସୁଫଳାଂ ଶସ୍ୟ ଶ୍ୟାମଳଂ, ସୁଜଳାଂ ସୁଫଳାଂ ଶସ୍ୟ ଶ୍ୟାମଳଂ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଆଜି ତମେ ଛୋଟ ଅଛ, କାଲି ହେବ ବଡ଼। ଡରିବନି ଜୀବନରେ ଆସୁ ଯେତେ ଝଡ଼। ଆଜି ତମେ ଛୋଟ ଅଛ, କାଲି ହେବ ବଡ଼। ଡରିବନି ଜୀବନରେ ଆସୁ ଯେତେ ଝଡ଼। ଦେଶ ପାଇଁ ଆମେ ଜୀବନ ଦେବାରେ, ଦେଶ ପାଇଁ ଆମେ ଜୀବନ ଦେବାରେ ରଖିବା ତାହାର ମାନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଅହିଂସାର ମନ୍ତ୍ର ଧରି ଚାଲିବାରେ ବାଟ, ନଇଁବାନି କେବେ ହେଲେ ହେବା ନାହିଁ ଛୋଟ। ଅହିଂସାର ମନ୍ତ୍ର ଧରି ଚାଲିବାରେ ବାଟ, ନଇଁବାନି କେବେ ହେଲେ ହେବା ନାହିଁ ଛୋଟ। ଅନ୍ୟାୟ ବିରୁଦ୍ଧେ ଲଢ଼ିବାରେ ଆମେ, ଅନ୍ୟାୟ ବିରୁଦ୍ଧେ ଲଢ଼ିବାରେ ଆମେ ଦୁର୍ନୀତିର ନାହିଁ ସ୍ଥାନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ସୁଜଳାଂ ସୁଫଳାଂ ଶସ୍ୟ ଶ୍ୟାମଳଂ, ସୁଜଳାଂ ସୁଫଳାଂ ଶସ୍ୟ ଶ୍ୟାମଳଂ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ।
ପଳାଅ, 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 ସମସ୍ତେ ପଳାଅ। ହେଇ ମହାପ୍ରଳୟ ଆସୁଛି, ଉତ୍ତାଳ ତରଙ୍ଗ ଠାରୁ ସେ ଆହୁରି ଭୟଙ୍କର। ଆରେ ଆରେ, ସେ କାହାରିକି ବଞ୍ଚିବାକୁ ଦବନି। ଆରେ ଆରେ, ସେ କାହାରିକି ବଞ୍ଚିବାକୁ ଦବନି। ପଳାଅ, ପଳାଅ, ଆରେ ପଳାଅ। ଏ ପୁଅ, ଏ ଆରେ, କିଏ କହିଲା ଏଇ ତ୍ରିରଙ୍ଗ ପତାକା ଧରିବାକୁ? ଆରେ ଆରେ, ଏଠି ସ୍ୱାଧୀନତାର ମୂଲ୍ୟ କେହି ବୁଝିବେନି। ଆରେ କେହି ବୁଝିବେନି।
ପାଗଳ ମଉସା, କଣ କହିବାକୁ ଚାହାନ୍ତି?
ଏଇ କହିପାରିବ ପୁଅ, କହିପାରିବ? ଏଇ ପରାଧୀନ ଭାରତ ବର୍ଷରେ କେବଳ ଏଇ କୁନି କୁନି ପିଲା, କେବଳ ଏଇ କୁନି କୁନି ପିଲା କଣ ସ୍ୱାଧୀନ ପାଇଥିଲେ? ଆଉ ସ୍କୁଲ କଲେଜ କେବଳ ସ୍ୱାଧୀନ ପାଇଥିଲେ? ଆରେ ଆଉ କେହି ପାଇନଥିଲେ।
ନା ତ, 1947 ମସିହା ଅଗଷ୍ଟ 15 ତାରିଖ ଦିନ ଏ ଭାରତବାସୀ ଇଂରେଜ କବଳରୁ ମୁକ୍ତ ପାଇଥିଲେ। ଆଉ ସେଇଦିନ ଏ ଭାରତର ଭାଗ୍ୟ ଆକାଶରେ ତିରଙ୍ଗା ପତାକା ଫରଫର ହୋଇ ଉଡ଼ି ଉଠିଥିଲା।
ମିଛ, ସବୁ ମିଛ।
ଆରେ ଏଇ ଦେଖ, ହେ ପୁଅ, ଆରେ ଏମାନେ କଣ ସ୍ୱାଧୀନତା ପାଇନଥିଲେ? ହେ ୟଙ୍ଗ ମ୍ୟାନ୍, ଏ ସ୍ୱାଧୀନତାର ମୂଲ୍ୟ ଏ ଭାରତବାସୀ କେବେ ବି ବୁଝିପାରିବେନି। କାହିଁକି କହିପାରିବ, ୟଙ୍ଗ ମ୍ୟାନ୍? ମୁଁ ଜାଣେ ତମେ କେବେ କହିପାରିବନି, କେବେ କହିପାରିବନି, କେବେ କହିପାରିବନି।
କାହିଁକି ପାଗଳ ମଉସା?
You do not answer me, young man. Another question to you. ଗୋଟାଏ ମା କାହିଁକି ତାର ଅନାବିଳ ପ୍ରେମ ଦେଇ ନିଜ ସନ୍ତାନକୁ କୋଳରେ ଜାକି ଧରେ, କହିପାରିବ? ବି କହିପାରିବନି, କୁ ବି କହିପାରିବନି। ପିଲା ଜନ୍ମ କରିବାର କଷ୍ଟ ଯନ୍ତ୍ରଣା କେବଳ ମା ହିଁ ବୁଝିପାରେ, ମା ବୁଝିପାରେ।
ପାଗଳ ମଉସା, ପିଲା ଜନ୍ମ କରିବା ସହିତ ଏମାନଙ୍କର ସମ୍ପର୍କ କଣ?
ଅଛି, ଅଛି ୟଙ୍ଗ ମ୍ୟାନ୍, ଅଛି। କାରଣ ଏମାନେ ଇଂରେଜ ମାନଙ୍କର ଚାବୁକ ପ୍ରହାର ଖାଇନାହାନ୍ତି, ଆଉ ଏମାନଙ୍କର ବାପ ଘୁଷି ବାପ ସେମାନଙ୍କ ଠାରୁ ଅତ୍ୟାଚାରିତ ହେଇନାହାନ୍ତି, କଷ୍ଟ ସହିନାହାନ୍ତି, ଆଉ ପରାଧୀନର କଷ୍ଟକୁ ମଧ୍ୟ ସେମାନେ ସହିନାହାନ୍ତି।
ପାଗଳ ମଉସା, ଏ ଭାରତ ବର୍ଷକୁ ସ୍ୱାଧୀନତା ଆଣିଥିବା ସେଇ ଗାନ୍ଧୀ, ତାଙ୍କର ତ୍ୟାଗ କଣ ନିରର୍ଥକ?
Yes, young man, yes, young man. ତମେ ଇଣ୍ଡିଆ ହିଷ୍ଟ୍ରି ପଢିଛ? ନେତାଜୀ ସୁଭାଷ ବୋଷ କହିଥିଲେ, "ହେ ଭାରତବାସୀ, if you give me blood, I shall give you freedom." Young man, ଅହିଂସାର ଜୟ ପ୍ରକୃତର ଜୟ ନୁହେଁ, ତରବାରୀର ଜୟ ପ୍ରକୃତର ଜୟ। ଆଉ ଏକଥା ଦୃଢ଼ତାର ସହିତ ନେତାଜୀ କହିଥିଲେ। ନେତାଜୀ ଭାରତ ଛାଡ଼ି ଗଲାବେଳେ କଣ କହି ଯାଇଥିଲେ ମନେ ଅଛି ୟଙ୍ଗ ମ୍ୟାନ୍? ମନେ ଅଛି? କହିଥିଲେ, "ହେ ଗାନ୍ଧୀ, ତୁମ ଅହିଂସା ଅସ୍ତ୍ରରେ ଆଣିଥିବା ସ୍ୱାଧୀନତାକୁ ଏ ଭାରତବାସୀ କେବେ ବୁଝିବେନି, କେବେ ବୁଝିବେନି।"
ପାଗଳ ମଉସା, ଗାନ୍ଧୀଙ୍କର ସେ ଅହିଂସା ମାର୍ଗର ଆନ୍ଦୋଳନ କଣ ଭୁଲ ଥିଲା?
Yes, fully wrong. Your democracy is of the people, by the people, for the people. It is absolutely worthless, worthless, worthless.
ନା ପାଗଳ ମଉସା, ଆମ ଦେଶର ଆଇନ କାନୁନକୁ ଆପଣ ଅବମାନନା କରିପାରିବେନି।
Young man, your democracy is damaged. ଏଠି ପ୍ରତି ମୁହୂର୍ତ୍ତରେ ଏ ଗଣତନ୍ତ୍ରକୁ ଧର୍ଷଣ କରାଯାଉଛି। ପରାଧୀନ ଭାରତ ବର୍ଷର ଜଣେ ନାରୀ ନିସ୍ତବ୍ଧ ରାତ୍ରିରେ ଜନଶୂନ୍ୟ ରାସ୍ତାରେ ନିର୍ବିଘ୍ନରେ ଯାଇପାରୁଥିଲା ବେଳେ ଏଇ ସ୍ୱାଧୀନ ଭାରତର ସେଇ ନାରୀ ଦିବାଲୋକରେ ଜନଗହଳି ଭିତରେ ସୁରକ୍ଷିତ ନୁହେଁ କାହିଁକି? କହିପାରିବ? କହିପାରିବ young man? You have no answer. No answer. କି ଅପରାଧ କରିଥିଲା ମହାଲିଙ୍ଗର ସେଇ ମମିତା ମେହେର? ଆଉ କି ଅପରାଧ କରିଥିଲା? କି ଅପରାଧ କରିଥିଲା ସେଇ କୁନ୍ଦୁଲିର ସେଇ ନିରୀହ ଝିଅଟା? ଏଇ ତ ତୁମର ଗଣତନ୍ତ୍ର। ସମସ୍ତେ ଆଜି ବାଟବଣା, ଆଉ ଯୁବ ସମାଜ ଆଜି ପଥଭ୍ରଷ୍ଟ।
ନା ପାଗଳ ମଉସା, ଏ ଯୁବ ସମାଜ ହେଉଛି ଆମ ଆଗାମୀ ଦେଶର ଭବିଷ୍ୟତ। ଆପଣ ସମ୍ପୂର୍ଣ୍ଣ ମିଛ କହୁଛନ୍ତି।
ଏଇ ଦେଖ।
ବସ୍ତିରେ ଆମେ ଥାଉ ବାବାଙ୍କ ମସ୍ତିରେ, ଦବୁ କି ଶସ୍ତାରେ ଆମେ ନେଇଯିବୁ ବସ୍ତାରେ, ଲୋଡ଼ା ନାହିଁ କିସ୍ତିରେ।
ବୁଝିଲୁ ନା ରାଜୁ, ଏଟା ଦିନେ ଗଞ୍ଜେଇ ଖାଇ ଖାଇ ମରିଯିବ।
ଏ ଆମ ଭଳିଆ ଯେତେବେଳେ ଆସ୍କା ପଟି ପିଇବେ ବେ, ତୁ ଆମ ଭଳିଆ ଆସ୍କା ପଟି ପିଇ ଦେଖିବୁ ତୋ ବଡି କେମିତି ଚାଙ୍ଗା ରହିବ।
ବମ୍ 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 ଭୋଳା ଶଙ୍କର, ଡମ୍ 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 ଡମ୍ବରୁ ଧର। ତୁମ ଜଟାରୁ ଝରୁଛି ଗଙ୍ଗାର।
ଏଟା ଇନ୍ଦ୍ରପୁରୀ, ବୁଝିଲୁ? ମାଲଟା ମାରି ଦେଇ ସାରିଲା ପରେ ମତେ ଲାଗୁଛି ଯେମିତି ଏଟା ଇନ୍ଦ୍ର। ଆଉ ତମେ ସବୁ
ତା ମାନେ ଆମେ ରମ୍ଭା, ଉର୍ବଶୀ, ମେନକା।
ତାଙ୍କ
କେରା କେରା କରିକି ଫଟେଇ ଦେ। କନେଷ୍ଟବଳ ମହାନ୍ତି ଡ୍ୟୁଟିରେ ଅଛି ମାନେ କେହି ଶଳା ହଲଚଲ ହେଇପାରିବନି। ମତେ ଚିହ୍ନିନ? ବୀରାପାନ ଭଳିଆ ଲୋକ ମତେ ଭୟ। ଶଳା ଫଟେଇ ଦେ। ଯିଏ ଯାହା କରୁଛ ଚୁପଚାପ କି କର।
ମହାନ୍ତି, ମହାନ୍ତି।
Yes sir. Sir, ଆପଣ କେତେବେଳେ ଆସିଲେ? ଏବେ ଆସିଲେ ନା ଆଗରୁ ଆସିଲେ?
ନା, ତମ ପଛେ ପଛେ ମୁଁ ତମକୁ ଫଲୋ କରି ଆସୁ।
ମତେ ଫଲୋ କରୁଛନ୍ତି କାହିଁକି ସାର୍?
ଆଚ୍ଛା ମହାନ୍ତି, ତମେ ଠିକ ଡ୍ୟୁଟି କରୁନ। ମୁଁ ଖବର ପାଉଛି ତମେ ଡ୍ୟୁଟି ଉପରେ ଶୋଇଯାଉଛ।
ମୁଁ ଡ୍ୟୁଟି ଉପରେ ଶୋଇଯାଉଛି? ଇଏ କଥା ଆପଣଙ୍କୁ କିଏ କହିଲା ସାର୍?
ମିଛ କୁହନି, ମୋ ଡ୍ୟୁଟି ଉପରେ ତମକୁ ଦେଖୁଛି। ତମେ କ'ଣ ରାତିରେ ଶୋଉନ?
ସାର୍, ଶୋଉଛି ଯେ, ହେଲେ ସିଏ ମତେ ଶୋଇ ଦଉନି।
ସିଏ ଶୋଇ ଦଉନି? କିଏ ସିଏ?
ମୋ ସ୍ତ୍ରୀ ରସବତୀ ସାର୍। ମୁଁ ଡ୍ୟୁଟିରୁ ଗଲାବେଳକୁ ରାତି 11, ବିଛଣାରେ ସେ ସେଇମିତି ଯାଇନ୍ତି। ଏଇ ଅଣ୍ଡା ରୋଲ, ଏଇ ଅଣ୍ଡା ରୋଲକୁ ନ ଖାଇଲା ପର୍ଯ୍ୟନ୍ତ ତାକୁ ରାତିରେ ନିଦ ହବନି ସାର୍। ଏମିତି ଖାଇବ, ଅଧଘଣ୍ଟା ପରେ ଲୋ ବୋପା।
ତାପରେ କ'ଣ ହେଲା ସେଠୁ?
ବଡି ହିଟ୍ ହେଲା ପରେ ରମ୍ପା ରମ୍ପି, ଟଣା ଟଣି, ଘୋଷରା ଘୋଷରି ଚାଲିଲା ସାର୍। ପୁଣି ସକାଳ 7ରୁ ଡ୍ୟୁଟି, ନିଦ କୋଉଠି ହବ ସାର୍?
ଚାକିରି ଛାଡ଼ି ଦିଅ, ଟଣା ଟଣି ରମ୍ପା ରମ୍ପି ହୁଅ। ଆଚ୍ଛା ମହାନ୍ତି, ମାଳିସାହି କ୍ଲବ ଆଡ଼େ ଯାଇଥିଲ?
No sir.
What? SP ବର୍ତ୍ତମାନ ପ୍ୟାରେଡ ପଡ଼ିଆରୁ ପତାକା ଉତ୍ତୋଳନ ସାରି ପେଟ୍ରୋଲିଂରେ ଆସିବେ। ତାଙ୍କର ନିର୍ଦ୍ଦେଶ ମାଳିସାହି ଛକରେ କଡ଼ା ପହରା ଦେବା। ଆରେ ମହାନ୍ତି, ଯାଅ।
ସାର୍, ମତେ ସେଠି ଏକୁଟିଆ ଯିବାକୁ ଡର ମାଡୁଛି।
Mohanty, this is my order.
Yes sir.
ଅଛି ନା ତୋ ପାଖରେ?
ହଁ, ଅଛି।
ଅଛି ନା ତୋ ପାଖରେ?
ହଁ, ଅଛି।
ଖୋଲ।
କଇଚା କୁକୁଡ଼ା ଭଳିଆ କଣ ହେଲେଣି? ଏ ପାଉଁଶ ଖାଇକି ମୋ ଇଜ୍ଜତ ନେଇ। ସେ ନିଶ ପୋଲିସ ଆସୁଛି, ଏତେ ବଡ ବାଡି ଧରିଛି ଲୋ, ଘାଣ୍ଟି ଦବ ମୁଁ ଯା।
Sir, sir, heroine.
Mohanty, କୋଉ ହିରୋଇନ? ଯାତ୍ରା ପାର୍ଟିର ନା ଫିଲ୍ମର? ଇମିଡିଏଟ୍ ତାକୁ ଏସ୍କର୍ଟ ଦିଅ।
ସେ ହିରୋଇନ ନୁହେଁ ସାର୍, ମାଳି ସାହି ଟୋକା ହେରୋଇନ ନଉଛନ୍ତି। ମାଡ଼ି ବସିବି ସାର୍?
ମରିବୁ। ଖାଆନ୍ତୁ, ଆମ ବୁବା ସମ୍ପତ୍ତି ଖାଉଛନ୍ତି। ଏଟା ମାଳି ସାହି କ୍ଲବ। ପ୍ୟାଣ୍ଟ ଓହ୍ଲେଇ ଦେବେ, ଲଙ୍ଗଳା ହେଇ ଆସିବୁ।
ଆବେ ଗୋଟେ ଝିଅ କଣ ହେଇଯିବେ?
ଏ ତାକୁ ଟେକି ଆଣ, ଖୁମ୍ପ ମାରିକି ରକ୍ତାକ୍ତ କରିଦବା।
ଚାଲ।
ମତେ ବାଟ ଛାଡ଼ କହୁଛି। ତମର କଣ ମା ଭଉଣୀ ନାହାନ୍ତି?
ଅଛନ୍ତି, ଅଛନ୍ତି। ମା ଅଛି ବାପା ପାଖରେ, ଭଉଣୀ ଅଛି ଭିଣେଇ ପାଖରେ।
ଆଉ ତୁ ଅଛୁ ଆମ ପାଖରେ।
ଛାଡ଼ କହୁଛି, ନହେଲେ ପୋଲିସକୁ ଡାକିବି।
ସାର୍, ସାର୍, ବାଘ ପଞ୍ଝାର ହରିଣୀ ଖାଲି ଡହଳ ବିକଳ ହଉଛି।
ଆଚ୍ଛା ମହାନ୍ତି, ଶିମିଳିପାଳ ବାଘ ନା ନନ୍ଦନକାନନ ବାଘ?
ସେ ବାଘ ନୁହେଁ ସାର୍।
ପୋଲିସ।
ପୋଲିସ ଆଣ ଅସ୍ତ୍ର। ମହାନ୍ତି, ଆଗ ଜୀବନ ବଞ୍ଚାଅ। ବି କୁଇକ୍।
ସାର୍, ସାର୍, ମୁଁ ରହିଗଲି ସାର୍।
ଆରେ ଦେଖ ଦେଖ, ଆରେ ଏଠି ଆଇନ କାନୁନ କେହି ସୁରକ୍ଷିତ ନୁହେଁ। ଆଉ ଏଇ ଜନସାଧାରଣ, ଆରେ ଜନସାଧାରଣ କଣ ସୁରକ୍ଷା ପାଇବେ? ଏଇ ତମ ସ୍ୱାଧୀନ ଭାରତର ପ୍ରତିଛବି।
କି କଦର୍ଯ୍ୟ ଏ ଭାରତବର୍ଷର ଶାସନ, କି କଦର୍ଯ୍ୟ ଏ ଭାରତବର୍ଷର ଗଣତନ୍ତ୍ର। ଗାନ୍ଧୀଙ୍କର ସ୍ୱପ୍ନ ରାମ ରାଜ୍ୟ ଆଜି ରାବଣ ରାଜ୍ୟରେ ପରିଣତ ହେଇଯାଇଛି, ଆଜି ରାବଣ ରାଜ୍ୟରେ ପରିଣତ ହେଇଯାଇଛି। ସତରେ ପାଗଳ ମଉସା, ଏ ଭାରତବର୍ଷ ହଜାର ହଜାର କୌରବ ଆଉ ଶହ ଶହ ରାବଣ ଭିତରେ ବାହୁ ଛାୟା ତଳେ ଅଛି। ଏ ଭାରତବର୍ଷର ମୁକ୍ତି ନିତ୍ୟାନ୍ତ ଆବଶ୍ୟକ।
ଏଇ ଦେଖ, ଏଇ ଦେଖ ଦେଖ, ଭାରତ ମାତା ଆଖିରେ ଆଜି ଲୁହ, ହୃଦୟରେ ତାର ଅସୁମାରୀ ଯନ୍ତ୍ରଣା। ପୋଛି ଦେଇପାରିବୁ ତା ଆଖିର ଲୁହକୁ? ସାଜି ପାରିବୁ ତୁ ମଙ୍ଗଳ ପାଣ୍ଡେ? ସାଜି ପାରିବୁ ଶହୀଦ ଲକ୍ଷ୍ମଣ ନାୟକ? ସାଜି ପାରିବୁ? ସାଜି ପାରିବୁ ବୀର ବକ୍ସି ଜଗବନ୍ଧୁ?
ପାରିବି ମଉସା, ମୁଁ ନିଶ୍ଚୟ ପାରିବି। ଆପଣ ପାଗଳ ନୁହନ୍ତି, ଆପଣ ହେଉଛନ୍ତି ଏ ଭାରତ ମାତାର ଯୋଗ୍ୟତମ ସନ୍ତାନ। ଆପଣଙ୍କ ଆଶୀର୍ବାଦ ଖାଲି ଦରକାର, ଆପଣଙ୍କର ଆଶୀର୍ବାଦ ଖାଲି ଦରକାର।
ଆରେ ଉଠ ଉଠ ପୁଅ, ମୁଁ ଯୋଗ୍ୟ ନୁହେଁ ରେ, ଯୋଗ୍ୟ ହଉଛୁ ତୁ। ଆରେ ଯା ଯା ଯା, ବୀର ଦର୍ପରେ ଆଗେଇ ଯା। ଆରେ ମା, ତୁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ସାଜି ପାରିବୁ? ସାଜି ପାରିବୁ? ସାଜି ପାରିବୁ ମହିଷା ମର୍ଦ୍ଦିନୀ ମା ଦୁର୍ଗା? ଏ ସମାଜର କୋଟି କୋଟି ମହିଷାସୁରକୁ ବଦ୍ଧ କରି ତୁ ଧର୍ମ ପ୍ରତିଷ୍ଠା କରିପାରିବୁ?
ମୁଁ କଥା ଦଉଛି ମଉସା, ନାରୀ ମାଂସ ଲୋଭୀ ରାକ୍ଷସ ମାନଙ୍କୁ ନିଧନ କରି ମୁଁ ନାରୀ ଜାତିର ସମ୍ମାନ ରକ୍ଷା।
ଆଜି କେହି ରକ୍ଷା ପାଇବେନି। ଏଥର ଖେଳ ଖତମ। Bravo, bravo my child, bravo. Go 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 go. Vande Mataram, Vande Mataram, Vande Mataram.
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ସୁଜଳାଂ ସୁଫଳାଂ ଶସ୍ୟ ଶ୍ୟାମଳାଂ, ସୁଜଳାଂ ସୁଫଳାଂ ଶସ୍ୟ ଶ୍ୟାମଳାଂ, ବନ୍ଦେ ମାତରମ୍।